ଥଣ୍ଡା ଲାଗୁଛି ଏଠି।
ଭାଇ, ଆଗରେ ଯାଉଛନ୍ତି, ଆମକୁ ଆଉ କହିବୁନି ହେଲା। ଭାଇ ରହିଲେ ପଛରେ।
ମୁଁ ମଝିରେ ଅଛି।
ଏଇଠୁ ବାହାରୁଛୁ, ଆମକୁ କିଛି କହିବୁନି।
ଫାଇନାଲି ବାଙ୍ଗା ପହଞ୍ଚିଲେ।
ଏରା ଗାଈ ଗୁରା ସାଡେ କଣ ବାଛି ପଳେଇଛନ୍ତି।
ଏଇଠି।
ଡ୍ରାଇଭର କିଏ ଆମ ପାଖକୁ ଆସି ଆଗେ ଯୋଗାଯୋଗ କରନ୍ତୁ, ତାପରେ ଯାତ୍ରୀ ବସେ।
ଆମର ଏଠି ଚେକିଂ ଚାଲିଲା।
ତମର ଟେଣ୍ଟ ହେଇଛି, ତମରି ଆଉଜା, ତମରି ସ୍ପିକର ଲାଗିଛି ଏଠି।
ମାଉଁ ତ ଆମର ହସିଲାଣି।
ତମରି ଆଉଜା, ତମରି ସ୍ପିକର ଲାଗିଛି।
ବୁଦ୍ଧି ଆସିଥିଲେ ପାଗଳା ହେଇଥାନ୍ତେ।
ବୁଝିଯାଇଥିଲେ।
57, 58, ତିନି ବୋଟ ଲଗା।
55ଟା କଣ ସ୍କିପ୍ ହେଇଗଲା?
ଚାଲ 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 ଚାଲ, ପଛୁ ଚାଲ ଚାଲ।
58।
ଜୟ ଶ୍ରୀରାମ, ଉଠା ଗୋଟେ।
ଜୟ ଶ୍ରୀରାମ।
ଇଏ ଆମ
ବନ୍ଧୁ, ଲାଇଫ୍ ଜ୍ୟାକେଟ୍ ଆମେ ପିନ୍ଧିଦେଇଛୁ, ଏବେ ଚାଲୁ ମିଶନରେ।
64 ନମ୍ବର ଡ୍ରାଇଭର କିଏ ଅଛ ବାବା, ଆସିଲା ଆମ ପାଖକୁ।
ମୋର ବେକ।
ବାଗା ତ ହବ ଟିକେ।
ବୋଟ ନମ୍ବର 70 ଡ୍ରାଇଭର କିଏ ଅଛ ବାବା, ଆସିଲା। 70।
ସ୍ପ୍ରାଇଟ୍ ବୋତଲ ଚାରିଟା ଖଣ୍ଡେ ପୁରେଇ ବାନ୍ଧି।
ବାଉନ। ଆମେ ସିଗ୍ନାଲ ଦେଲେ ବୋଟ ଛାଡ଼ିବ, ଯାତ୍ରୀ ନେଇକି ଯିବନି। ଆମେ ସିଗ୍ନାଲ ଦେଲେ ବୋଟ ଛାଡ଼ିବନି କହିଲେ ବୋଟ ଛାଡ଼ିବ। 70 ନମ୍ବର ଡ୍ରାଇଭର କିଏ ଅଛ ଆମ ପାଖକୁ ଆସିବ ବାବୁ। 70 ବୋଟ ନମ୍ବର 70ର ଡ୍ରାଇଭର କିଏ ଅଛ, ଏଠିକି ଆସ।
ଗଲେଣି କଣ?
ଏ ପଳେଇଲେ।
ପୁରା ଜଲ୍ଦି ଚାଲ, 55 କଣ? 55।
70 ନମ୍ବର ଡ୍ରାଇଭର କିଏ ଅଛ?
ମାଉଣ୍ଟ ଗୋଟେ ଫାଇଟ୍ କରିଦେବି। ବାପେ ବାପେ, ପାଖରେ ଗୋଟେ ଭାଇ କେ
70 ନମ୍ବର ଡ୍ରାଇଭର କିଏ ଅଛ?
ବଙ୍ଗଳା କୁଆଡ଼େ ହେଲା ଆମର? ଡାଇରେକ୍ଟ ଜଣେ ଭାଇ ସହିତ ଯୁଦ୍ଧ କରିବି।
55 କୋଉଠି? ଚାଲ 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 ଚାଲ।
ସେପଟେ ଗୋଟେ ବଡ଼ ବସ ନା।
ବାପ ହେଇକି ଗୋଟାଏ ଭାଳରେ ବସା।
ସେପଟେ ବସି ଦି ଜଣ। ଏ ଆଇଲା ଏଥର ଖାଇଦେଲା ଗୋଟେ ପଟେ। ଏ ବସିଗଲେ ଏବେ।
ଇଏ ଏମିତି କଣ ହଉଛି?
ମା ଜୟ ମା କାଳି ଯାଇ କହି।
ଏମିତି କଣ ହଉଛି?
ବଳ ଜାଣିନି।
ଇଏ କଣ ବେକ ଥଣ୍ଡା ଚାପି
ନିଶ୍ୱାସ ନେଇ ହବନି।
ଆକୁ ତ।
ଛୋଟ ଜଣ ଦେଖି କେତେ ବଡ଼ ଧରା ହେଇଛି।
ଏ ଦେଖନ୍ତୁ।
ତାର କେତେ ହେଇଛି?
ଲାଇଫର ଫାଷ୍ଟ ଏକ୍ସପିରିଏନ୍ସ କେମିତି ଲାଗୁଛି ତମର?
ଜୀବନରେ।
ଆଉ ମାଉଣ୍ଟଙ୍କର ଇଏ କଣ?
ପେମେଣ୍ଟ କ୍ଲିୟର
ମାଉଣ୍ଟ।
ସେ ତାହାର ଚଢ଼ିଗଲି।
48 ନମ୍ବର ବୋର୍ଡ ବୁକିଂ ହେଲା, ନମ୍ବରକୁ ଦେଇ ଯାଇପାରିବେ। ଯୋଉ ଭାଇଙ୍କର ବୋର୍ଡ ଯାତ୍ରୀ।
ଦେଖ ଟିକେ।
ଜୟ ଶ୍ରୀରାମ, ଜୟ ମା କାଳିଜାଇ। ବୁଲା।
କାଳିଜାଇଙ୍କ ମା କାଳିଜାଇଙ୍କ ପାଖକୁ ଯାଉଛୁ। ଡର ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏ ପାଣି ଲହଡ଼ି ମସ୍ତ ଲାଗୁଛି ଦେଖିଲା ପରେ। ଡର ଅଛି, ସୁନ୍ଦର ବି ଲାଗୁଛି ଦେଖିକି। ଦେଖନ୍ତୁ ପାଣି କେମିତି ଲହଡ଼ି ଖେଳୁଛି, କେତେ ସୁନ୍ଦର ଲାଗୁଛି। କେତେ ସାରା ବୋଟ ସବୁ ସିଆଡ଼େ ସେପଟେ ଯାଉଛି ଆଗରେ। ପାଣି ମସ୍ତ ଲାଗୁଛି ଦେଖିଲା ପରେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଚଢ଼େଇ ମାନେ କେମିତି ସବୁ ଖାଦ୍ୟ ଖାଉଛନ୍ତି, ଡଙ୍ଗା ଚାରିପଟେ ବୁଲୁଛନ୍ତି, ଉଡୁଛନ୍ତି। ଦେଖନ୍ତୁ କେତେ ସାରା ଚଢ଼େଇ ତାକୁ ଖାଇବା ପକଉଛନ୍ତି। ସେ ଡଙ୍ଗାରେ ଯାଉଛନ୍ତି, ସବୁ ଖାଇବା ପକଉଛନ୍ତି। କେତେ ଚଢ଼େଇ ସେ ଖାଉଛନ୍ତି, କେତେ ସୁନ୍ଦର ଲାଗୁଛି। ପାଣି କୁଆଡ଼େ ଚଢ଼େଇ, ଓ ବହୁତ ସୁନ୍ଦର। ମୋବାଇଲରେ ଦେଖିବା, ଖାଲି ଆଖିରେ ଦେଖିବା ବହୁତ ଫରକ। ଖାଲି ଆଖିରେ କେତେ ସୁନ୍ଦର ଲାଗୁଥିଲା, ଫୋନରେ ସେତିକି ତ ଜାଣି ହେଉନି, କିନ୍ତୁ ଖାଲି ଆଖିରେ ଏବେ ଦୃଶ୍ୟ କହି ହେବନି କେମିତି ଲାଗୁଛି। ଅଧାରୁ ଅଧିକ ବାଟ ପଳେଇ ଆସିଛୁ, ଆଉ ଅଳ୍ପ ସମୟ ପରେ ମାଆଙ୍କ ପାଖରେ ପହଞ୍ଚିଯିବୁ। ଦେଖିବା ତାପରେ କ'ଣ ହେଉଛି, ମାଆଙ୍କୁ ଦର୍ଶନ କରିବ। ଦେଖନ୍ତୁ, ମାଆଙ୍କ ପାଖରେ ପହଞ୍ଚି ଗଲୁ ଆସିକି ଦେଖାଗଲାଣି ମାଆଙ୍କ ମନ୍ଦିର। ଏଇଟା ହେଉଛି ମାଆଙ୍କ ମନ୍ଦିର। ଆଉ ଅଳ୍ପ ସମୟ ଭିତରେ ମାଆଙ୍କ ପାଖରେ ପହଞ୍ଚିଯିବୁ, ମାଆଙ୍କୁ ଦର୍ଶନ କରିବୁ। ବହୁତ ଖୁସି ଲାଗୁଛି।
ଗଳି ପଡ଼େ ଚଳେ। କେଡ଼େ ଜୋର ହଲୁଛି କି? ବନ୍ଧୁ, ମାଆଙ୍କ ପୀଠରେ ଆମେ ପହଞ୍ଚିଗଲୁ।
ଏଇଟା ସବୁଠୁ ବଢ଼ିଆ ଜିନିଷଟା।
ଦୀର୍ଘ ଅଧଘଣ୍ଟା ପରେ ହେଲା ବୋଧେ ଆସିଲେ।
ଅଧଘଣ୍ଟେ ଅଧିକ।
45 ମିନିଟ୍।
45 ମିନିଟ୍ ଖଣ୍ଡେ ହବ।
45 ମିନିଟ୍ ପରେ ମାଆଙ୍କ ପାଖରେ ପହଞ୍ଚିଯାଇଛୁ। ଭୋଗ ସବୁ ଆଭେଲେବୁଲ୍ ଏଇବା। ଦେଖନ୍ତୁ, ମାଆଙ୍କ ପାଖରେ ଆସି ପହଞ୍ଚିଯାଇଛୁ। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ବାକି ନେକ୍ସଟ ପାର୍ଟରେ ଦେଖିବେ। ଆଉ ଯାହା ସବୁ ରହିଲା ନେକ୍ସଟ ପାର୍ଟରେ ଦେଖିବେ। ରହୁଛୁ, ଜୟ ଜଗନ୍ନାଥ, ରାଧେ ରାଧେ।